ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟି ଡିସ୍କସ୍ କରିବା ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ ଫର୍ ଆଡ଼ମିସନ୍। ଯେତେବେଳେ ସ୍କୁଲରେ କୌଣସି ପିଲା ଆସେ ପ୍ରଥମ କରି ଆଡ଼ମିସନ୍ କରିବାକୁ କିମ୍ବା କୌଣସି ବିଦ୍ୟାଳୟରୁ ସେ ଟ୍ରାନ୍ସଫର୍ ହେଇ ବା ସେଠୁ କୋର୍ସ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କ ବିଦ୍ୟାଳୟରେ ଦାଖିଲ ହେବା ପାଇଁ ଆସେ ବା ଆଡ଼ମିସନ୍ କରିବା ପାଇଁ ଆସେ, ସେତେବେଳେ କେଉଁ କେଉଁ ଡକୁମେଣ୍ଟସ୍ ଦରକାର? ବର୍ତ୍ତମାନ ଯେଉଁ ପରିସ୍ଥିତି, ଯେଉଁଭଳି ଭାବରେ ଆଡ଼ମିସନ୍ ସମୟରେ it is very much strict to control everything। ତେଣୁ ସେ ସମୟରେ ଆପଣମାନେ ନିହାତି ଭାବରେ ସବୁ ଡକୁମେଣ୍ଟସ୍ ଭଲ ଭାବରେ ଜାଣି ରଖିବା କଥା, କେଉଁ ଡକୁମେଣ୍ଟସ୍ ନିହାତି ଭାବରେ ଦରକାର ଏବଂ ଯେଉଁ ଡକୁମେଣ୍ଟସ୍ ଗୁଡ଼ା ଆକୁରେଟ୍ ହେଇଥିବା ଦରକାର, ଠିକ୍ ହେଇଥିବା ଦରକାର। As a headmaster, you should know all the things. କାରଣ ଆଜିକାଲି କ'ଣ ଅଛି, ଆଗେ କ'ଣ ଥିଲା, ସମୟ ଥିଲା, ସେତେବେଳେ ପ୍ରଧାନ ଶିକ୍ଷକମାନେ ହାତରେ ଲେଖି ଦେଇ ଦେଉଥିଲେ, ଜନ୍ମ ତାରିଖ ଯାହା ମନ ତାହା ପକାଇ ଦେଉଥିଲେ, ସେତେବେଳେ କେହି ତାକୁ ଧରୁନଥିଲେ। କିନ୍ତୁ ଯଦି ବର୍ତ୍ତମାନ ଆପଣ କୌଣସି ଭୁଲ ଫଲ୍ସ ତଥ୍ୟ ଦେଉଛନ୍ତି ବା ଭୁଲ ଡାଟା ଦେଉଛନ୍ତି, ତାହେଲେ ଭବିଷ୍ୟତରେ ସେଇ ପିଲା ଯେତେବେଳେ କୌଣସି LIC କରୁଛି କିମ୍ବା କୌଣସି ଅଲଗା କୌଣସି ଇନ୍ସୁରାନ୍ସ କରୁଛି, ସେତେବେଳେ ଯେତେବେଳେ ଭେରିଫିକେସନ୍ ବି ଆପଣ ସ୍କୁଲ ଆସୁଛି, ତେଣୁ କୋର୍ଟ କଚେରୀ ମାମଲା ହେଇଯାଉଛି। ତେଣୁ ବର୍ତ୍ତମାନ ଯେତେବେଳେ ଆଡ଼ମିସନ୍ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରୋସେସ୍, ଆଉ ଆଡ଼ମିସନ୍ ସମୟରେ ହିଁ you have to consider ଯେଉଁ ଯେଉଁ ଡକୁମେଣ୍ଟସ୍ ଆପଣ ରଖୁଛନ୍ତି, you have to take it serious. ସେ ଡକୁମେଣ୍ଟ ଗୁଡ଼ିକ ଠିକ୍ ଥିବା ଦରକାର ଏବଂ କେଉଁ ଡକୁମେଣ୍ଟ ଗୁଡ଼ିକ mandatory, you have to know that. ତେଣୁ ଆସନ୍ତୁ ଏ ଭିଡ଼ିଓଟିରେ ଭଲ ଭାବରେ ଆଲୋଚନା କରିବା ଆମେ ଡକୁମେଣ୍ଟସ୍ ଫର୍ ଆଡ଼ମିସନ୍। ଯେତେବେଳେ ଆଡ଼ମିସନ୍ ଶିଶୁଟି କରିବ ବିଦ୍ୟାଳୟରେ ବା କଲେଜ ଲେଭେଲରେ ବା ଅଲଗା କୌଣସି ଇନଷ୍ଟିଟ୍ୟୁସନରେ ହେଉ, ତ what are the documents to be verified very perfectly and what are documents needed for that? ତାହେଲେ ଚାଲନ୍ତୁ ବନ୍ଧୁ, ଆମେ ଆଲୋଚନା କରିବା ଏହି ପରିପ୍ରେକ୍ଷୀରେ ଡକୁମେଣ୍ଟସ୍ ଫର୍ ଆଡ଼ମିସନ୍। ଯେତେବେଳେ ଆମେ ଡକୁମେଣ୍ଟସ୍ କଥା କହୁଛେ, ତେଣୁ ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଆମର ଟିଚର୍ସ ଓଡ଼ିଆ ହେଉଛି ଟିଚର୍ସମାନଙ୍କ ଫ୍ରେଣ୍ଡ। ଆପଣମାନଙ୍କର ଯେକୌଣସି ସମସ୍ୟା, solutions to teachers every office related problems, ଶିକ୍ଷକ ବନ୍ଧୁମାନଙ୍କର ଯେକୌଣସି ଅଫିସ କାର୍ଯ୍ୟାଳୟ ସମ୍ପର୍କିତ ସମସ୍ୟା, ସେଗୁଡ଼ିକ ଆପଣ ନିହାତି ଭାବରେ ଏଇ ଆମରି ଚ୍ୟାନେଲରେ ସମସ୍ତ ଭିଡ଼ିଓ ଉପଲବ୍ଧ ଆପଣ ପାଇପାରିବେ। ପ୍ଲେ ଲିଷ୍ଟରେ ଅଛି, ଓଡ଼ିଆରେ ଅଛି, ହିନ୍ଦୀରେ ଅଛି, ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ଭିଡ଼ିଓ ଅଛି। ତେଣୁ ଆପଣ ଯେଉଁ ଭିଡ଼ିଓକୁ ଚାହିଁବେ ସହଜରେ ବୁଝିପାରିବେ, you can access that. ଏବଂ ଯଦି ଆପଣଙ୍କ ମନରେ ଆଉ କୌଣସି ନୂଆ ପ୍ରଶ୍ନ ବା ନୂଆ ସମସ୍ୟା ଆପଣଙ୍କୁ ଉପୁଜେ, you can also ask us. Message ଆପଣ କରିପାରିବେ, କମେଣ୍ଟ ଦେଇପାରିବେ। ତାହେଲେ ଆମେ ମଧ୍ୟ ସେଇଭଳି ଭାବରେ ଏଇ ଚ୍ୟାନେଲରେ ଆପଣଙ୍କ ପାଇଁ ଉପଯୁକ୍ତ ସଲ୍ୟୁସନ୍ ନେଇ ଭିଡ଼ିଓ ଅପଲୋଡ଼ କରିବୁ। ତେଣୁ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ସାଙ୍ଗମାନଙ୍କୁ କୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଶେଷରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆଲୋଚନା କରିବା ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ ଫର୍ ଆଡ଼ମିସନ୍। କ'ଣ କ'ଣ ଡକୁମେଣ୍ଟ ଦରକାର? ଏ ଡକୁମେଣ୍ଟ କ'ଣ କ'ଣ ଦରକାର ଜାଣିବା ପୂର୍ବରୁ we should no ଆମର କେତେ ପ୍ରକାର ଆଡ଼ମିସନ୍ କରିବାକୁ ପଡ଼ିଥାଏ ସ୍କୁଲରେ। ଯେ ପ୍ରଥମେ ହେଉଛି for new admission at the first class of in school। ଅର୍ଥ ଆପଣଙ୍କ ସ୍କୁଲରେ ପ୍ରଥମ ଶ୍ରେଣୀ ଯେଉଁଟା ଅଛି, ମନେକର ଆପଣ 6, 7, 8 ସ୍କୁଲ ଅଛି ବା ଅପର ପ୍ରାଇମେରୀ କେବଳ ଏଠି ପ୍ରଥମ ନାହିଁ। ତେଣୁ ଆପଣ ବିଗିନିଂ ସ୍କୁଲ କିଏ ନା ସିକ୍ସଥ। ଯଦି ଆପଣ ପ୍ରାଇମେରୀରୁ ଅଛି, କ୍ଲାସ୍ ୱାନ୍ରୁ ଅଛି, ତାହେଲେ ଆପଣ କ୍ଲାସ୍ ୱାନ୍ ଫାର୍ଷ୍ଟ କ୍ଲାସ୍ ବା ବିଗିନିଂ ଅଫ୍ the class ଆପଣ ଭାବିବେ। ତେଣୁ ସେଇ ଯେଉଁ କେସ୍ରେ ଯଦି ଗୋଟେ ପିଲା ନୂଆ କରି ଆପଣ ସ୍କୁଲ ଆସୁଛି ଆଡ଼ମିସନ୍ କରିବାକୁ, ତାହେଲେ ସେଠି କ'ଣ ପ୍ରଥମ ଦରକାର ହେଉଛି ଆଧାର କାର୍ଡ଼ସ୍। କାରଣ Aadhaar card is very important now. Aadhaar card ସବୁ ଡକୁମେଣ୍ଟରେ ଆପଣଙ୍କର ଲିଙ୍କ ରହୁଛି, ଇଭିନ୍ ଭୋଟର I କାର୍ଡ଼ରେ ମଧ୍ୟ ତା ଲିଙ୍କ କରାଗଲାଣି। କାରଣ ଆଧାର କାର୍ଡ଼ ଆପଣ ସମସ୍ତ ଡାଟା ସିଙ୍କ୍ରୋନାଇଜେସନ୍ କରିଦେଉଛି, ଅର୍ଥ ଆଉ କେହି ଡୁପ୍ଲିକେଟ୍ ହେବେନି। ପିଲା ଯେଉଁ ଟିଚର୍ ମାନେ ପକାଉଥିଲେ, ଗୋଟେ ସ୍କୁଲରେ ଗୋଟେ ପିଲା ନାଁ ରହୁଥିଲା, ଅଲଗା ସ୍କୁଲରେ ନାଁ ରହୁଥିଲା, ଗଭର୍ଣ୍ଣମେଣ୍ଟ ରହୁଥିଲା, ପ୍ରାଇଭେଟ୍ ରହୁଥିଲା, ସେ କାମ ବର୍ତ୍ତମାନ ଆଧାର କାର୍ଡ଼ ଲିଙ୍କ ହେଲା ପରେ ଆଉ ପିଲାମାନେ ସେମିତି ବା ପ୍ୟାରେଣ୍ଟସ୍ ମାନେ ସେମିତି କରିପାରିବେନି। ଏବଂ ଆଧାର କାର୍ଡ଼ ହେଲା ପରେ ଗୋଟେ ଆଇଡେଣ୍ଟିଟି ନମ୍ବର ବା ପିଲାର ଗୋଟେ ସ୍ପେଶାଲ ନମ୍ବର ମିଳିବ, ଷ୍ଟୁଡେଣ୍ଟ ନମ୍ବର ଯେଉଁଟା, ସିଏ ନମ୍ବର ଆଉ ଭ୍ୟାରି କରିପାରେ। ପିଲା ଯେଉଁଠିକି ଯାଉନା କାହିଁ, that number will be there. ତେଣୁ ଆଧାର କାର୍ଡ଼ ଲିଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଧ୍ୟାହ୍ନ ଭୋଜନ ବାଟମାରଣା ହେଇପାରିବନି, କିମ୍ବା ଆଜିକାଲି ପିଲାଙ୍କ ପାଇଁ ଯେଉଁ ପର ହେଡ଼୍ ଖର୍ଚ୍ଚ ଆସୁଛି, ତାଙ୍କୁ ସ୍କଲାରସିପ୍ ଦିଆଯାଉଛି ବା ତାଙ୍କ ପାଇଁ ଯାହା ଆସୁଛି ଗ୍ରାଣ୍ଟ, ସେ ଗ୍ରାଣ୍ଟ ବାଟମାରଣା ଡବଲ ହେଇପାରିବନି ବା ଲ୍ୟାପ୍ସ ଯିବନି। ତେଣୁ Aadhaar card is mandatory for every admission, for every institution, for every student. ଯେକୌଣସି ପିଲା ଯେଉଁ କଲେଜରୁ, ସ୍କୁଲରେ ହେଉ, ଯେଉଁଠି ଆଡ଼ମିସନ୍ କରୁ, ତେଣୁ ଆଧାର କାର୍ଡ଼ଟା ନିହାତି ଦରକାର ପ୍ରଥମ ଜିନିଷ। ତେଣୁ ଆଧାର କାର୍ଡ଼ why ଲେଖିଛି, ତେଣୁ ଆଧାର କାର୍ଡ଼ ବିନା ଆପଣ ଆଡ଼ମିସନ୍ କରିପାରିବେ ନାହିଁ। ତାପରେ ଯିବା ଆଗକୁ। ଆଧାର କାର୍ଡ଼ ପରେ ଆପଣଙ୍କୁ ଆଉ କ'ଣ ଦେବାକୁ ପଡ଼ିବ ନା, ଏଇ ଯେଉଁ ଆଧାର କାର୍ଡ଼ ନେବେ ଆପଣ, ତିନି ଜଣଙ୍କର ଆଧାର କାର୍ଡ଼ ଆପଣଙ୍କୁ ରଖିବାକୁ ପଡ଼ିବ, ଖାଲି ଏକୁଟିଆ ନୁହେଁ।
ପ୍ରଥମେ ଆଧାର କାର୍ଡ଼ ସେଲ୍ଫ ଷ୍ଟୁଡେଣ୍ଟ, ଯେଉଁ ପିଲାଟି ଥିବ ତାର ଆଧାର କାର୍ଡ଼ ଆପଣ ଦେଖିବେ। ଦ୍ୱିତୀୟରେ Aadhaar card of his father, Aadhaar card of his mother, her mother. ତେଣୁ ତାଙ୍କର ସେ ପିଲାଟିର ପିତାମାତାଙ୍କର ମଧ୍ୟ ଆଧାର କାର୍ଡ଼ ଆପଣ ରଖିବେ ଏବଂ ସେ ପିଲାଟିର ଆଧାର କାର୍ଡ଼ ନିହାତି ଭାବରେ ଆପଣ ଜେରକ୍ସ ରଖିବେ। ଆଉ ଜେରକ୍ସରେ ଦସ୍ତଖତ ହେଇଥିବା ଦରକାର। ପିଲାର ଦସ୍ତଖତ ହେଇଥିବ ତା ଆଧାର କାର୍ଡ଼ରେ, ବାପାଙ୍କର ବାପାଙ୍କ ଆଧାର କାର୍ଡ଼ରେ, ମାଆର ମାଆର ଆଧାର କାର୍ଡ଼ରେ ସିଗ୍ନେଚର କରିଥିବେ। You have to keep it as the document or records in your office as a headmaster. ତେଣୁ ଏତକ ଆପଣଙ୍କୁ କରିପାରିବେ। ଆଧାର କାର୍ଡ଼ କମ୍ପଲସରି ଆପଣ ରଖିବେ। ନେକ୍ସଟକୁ ଯିବା। ଆଧାର କାର୍ଡ଼ ପରେ ଆପଣଙ୍କୁ କ'ଣ ଦରକାର ଆଉ? ତାପରେ ଆସିଲା ଆଧାର କାର୍ଡ଼ ପରେ ଯେଉଁଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ବାର୍ଥ ସାର୍ଟିଫିକେଟ୍। କାରଣ ଜନ୍ମ ସାର୍ଟିଫିକେଟ୍ ହେବ ଯେ ଡେଟ୍ ଅଫ୍ ବାର୍ଥର ପ୍ରମାଣ। କାରଣ ଯେହେତୁ ଆପଣ ନୂଆ ଆଡ଼ମିସନ୍ କରୁଛନ୍ତି, ନୂଆ ଆଡ଼ମିସନ୍ କରିବାକୁ ହେଲେ ଆପଣଙ୍କୁ ତା'ର ଡେଟ୍ ଅଫ୍ ବାର୍ଥ ମେନସନ୍ କରିବାକୁ ପଡ଼ିବ ଏବଂ ଆପଣଙ୍କ ସ୍କୁଲ ରେଜିଷ୍ଟର ଯେଉଁ ଡେଟ୍ ଅଫ୍ ବାର୍ଥ ଦିଆଯାଇଥିବ, ତାହା ତା ଜୀବନ ଯାକ everywhere, wherever she gets admission in other colleges, other institution, other organization, or whether she or he gets job in his life, government or private, this date of birth is the solely authentic. It cannot be denied by even the court of law. ଏବଂ even କୌଣସି କୋର୍ଟ ଅଫ୍ ଲ ଆକୁ ମନା କରିପାରିବ। This is purely legal ଏବଂ ଏହା ହିଁ ସର୍ବମାନ୍ୟ ଗ୍ରହଣ କରାଯିବ। ଇନ୍ସୁରାନ୍ସ କ୍ଷେତ୍ରରେ, ଯାହା କ୍ଷେତ୍ରରେ ଜଣେ ହେଡ଼ମାଷ୍ଟର ଯାହା ନାଁ ଲିପିବଦ୍ଧ କରିଥିବେ date of birth, that will be remain purely concrete, purely authentic. ତେଣୁ ଏଇ ଯେଉଁ ବାର୍ଥ ସାର୍ଟିଫିକେଟ୍ ଆପଣ କାଢ଼ୁଛନ୍ତି, ବାର୍ଥ ସାର୍ଟିଫିକେଟ୍ରେ ଜନ୍ମ ତାରିଖ ଯାହା ଲେଖିଥିବ ତାହା ଠିକ୍। ବେଳେବେଳେ କ'ଣ ହୁଏ, ପ୍ୟାରେଣ୍ଟସ୍ ମାନେ ଆସନ୍ତି, କୁହନ୍ତି, "ସାର୍, ଆମର ଜନ୍ମ ସାର୍ଟିଫିକେଟ୍ ଆମେ କାଢ଼ିନୁ, ଆପଣ ଆଧାର କାର୍ଡ଼ ଦେଖି ପକାଇ ଦିଅନ୍ତୁ।" ତେଣୁ ଆଧାର କାର୍ଡ଼ ଦେଖି ପକାଇବା ବେଳେ ସମୟରେ କ'ଣ ହୁଏ, ଯଦି ପିଲାର ବର୍ଥ ସାର୍ଟିଫିକେଟ୍ ଥିବ, ତାହେଲେ ବର୍ଥ ସାର୍ଟିଫିକେଟ୍ ଆଧାର କାର୍ଡ଼ ଯଦି ସମାନ ଥିବ, ତାହେଲେ ବହୁତ ଭଲ କଥା। ଯଦି ଦୁଇଟା ଭ୍ୟାରି କଲା, ତାହେଲେ ଆପଣ ସେଠି ପ୍ରୋବ୍ଲେମରେ ଫସିବେ ଆଜ୍ ଏ ହେଡ଼ମାଷ୍ଟର। ଯଦି ଆପଣ ବର୍ଥ ସାର୍ଟିଫିକେଟ୍ ହିସାବରେ ରଖିଛନ୍ତି, ଜନ୍ମ ତାରିଖ ପକାଇଛନ୍ତି, ତାହେଲେ ବର୍ଥ ସାର୍ଟିଫିକେଟ୍ ଲେଖନ୍ତୁ, ରଖନ୍ତୁ ଏବଂ ଯଦି ତାର ଜେରକ୍ସ ରଖନ୍ତୁ। ଆଉ ଯଦି ଆଧାର କାର୍ଡ଼ ହିସାବରେ ବାପାଙ୍କର ଅନୁରୋଧରେ ଆପଣ ରଖିଛନ୍ତି, ତାହେଲେ ଆଧାର କାର୍ଡ଼ ଯଦି ଆଉ ତାପରେ କୌଣସି ସାର୍ଟିଫିକେଟ୍ ନାହିଁ, ଯଦି ବର୍ଥ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ ତାକୁ ମାଗିପାରିବେ ପୋଲିଓ କାର୍ଡ଼, ଯେଉଁ ଆମର ଟୀକା ଦିଆଯାଏ ପିଲାଦିନୁ, ସେ କାର୍ଡ଼ ଥାଏ ସେଥିରେ। କାରଣ ଅଙ୍ଗନବାଡ଼ି ମାନେ କେଉଁ ଦିନ ସେ ପିଲାଟି ଜନ୍ମ ହେଇଛି, କାରଣ ସେଇ ଅନୁପାତରେ ଇଞ୍ଜେକ୍ସନ୍ ବା ଟୀକା ଦିଆଯାଇଥାଏ, ତେଣୁ ଭ୍ୟାକ୍ସିନ୍ ଦିଆଯାଇଥାଏ। ତେଣୁ that card is also you can take that, the actual proof of that, that is date of birth, ସେଠି ମଧ୍ୟ ଆପଣ ମେନସନ୍ କରିପାରିବେ। ନହେଲେ ନଚେତ୍ ଯଦି ସେ ପ୍ରଥମ ସେ ଅଙ୍ଗନବାଡ଼ି ସେ ପାଠ ପଢ଼ିଛି, ଅଙ୍ଗନବାଡ଼ି ଦିଦି ଯାହା ପକାଇଥିବେ ଯେଉଁ ଡେଟ୍ ଅଫ୍ ବାର୍ଥ, ଆପଣ ମଧ୍ୟ ତାକୁ ପକାଇ ପାରିବେ। That will be purely authentic. ତେଣୁ ଏଇଟା ଆପଣ କେବେ ସାଙ୍ଗେ ସାଙ୍ଗେ ତାଙ୍କ କଥାରେ ମାନିଯିବେ ଯେ ନାଇଁ, ଆମେ ଆପଣ ନାହିଁ ଆଉ ଆମେ ଆଧାର କାର୍ଡ଼ ଅନୁସାରେ ପକାଇଦେବା। କାରଣ ଆଧାର କାର୍ଡ଼ ଅନୁସାରେ ଡେଟ୍ ଅଫ୍ ବାର୍ଥ ସବୁଠି ସମାନ ରହୁନାହିଁ। ତେଣୁ ଆପଣ ସମସ୍ୟା ସମ୍ମୁଖୀନ ହେବେ। ତେଣୁ ସବୁଠି ଚିନ୍ତା କରି ଡେଟ୍ ଅଫ୍ ବାର୍ଥଟି ଆପଣ ପୁରା ଆକୁରେଟ୍ ପକାଇବେ ଏବଂ ଯେତେବେଳେ ଲେଖିବେ ବି ତାକୁ ଭଲ ଭାବରେ ଲେଖିବେ, ଆପଣ ଯେମିତି ଭୁଲ ଭାଲ ନ କରନ୍ତି। କାରଣ ଭୁଲ ହେଲେ ଭବିଷ୍ୟତରେ ଆପଣ ହିଁ ଦାୟୀ ରହିବେ, ଆପଣ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଡେଟ୍ ଅଫ୍ ବାର୍ଥ କମ୍ପଲସରି ଆପଣ ଦେଖିବେ ମ୍ୟାଚ୍ କରୁଥିବା ଦରକାର। ତାପରେ ନେକ୍ସଟ କ'ଣ ଡକ୍ୟୁମେଣ୍ଟ ଆମେ ଦେଖିବା? ତାପରେ ଆସିଲା ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଇଏ ଆଜିକାଲି ଗୋଟିଏ ସବୁଠୁ ଆବଶ୍ୟକ ଜିନିଷ ହେଲାଣି ବ୍ୟାଙ୍କ ଆକାଉଣ୍ଟ ନମ୍ବର। କାରଣ ଆପଣ ଦେଖିବେ, ଯେଉଁ ଜିରୋ ବାଲାନ୍ସ ଆକାଉଣ୍ଟ ଥିଲା, ଯାହା ଥିଲା, ଡିଜିଟାଲ ଇଣ୍ଡିଆ ଆସିଲା ପରଠୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର କାହିଁକି ଦରକାର ପିଲାମାନଙ୍କ ପାଇଁ? ଯେତେ ପଇସା ଆସୁଛି ସରକାରଙ୍କ ତରଫରୁ, ସ୍କଲାରସିପ୍ ହେଉ କିମ୍ବା ଡ୍ରେସ୍ ପଇସା ହେଉ କିମ୍ବା ଯାହା ବି ଆସୁ, ଯାହା ବି ପିଲାଙ୍କ ଡାଇରେକ୍ଟ ଯେଉଁ DBT ଆମେ କହୁଛେ, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ସେଠି ସରକାର ଯାହା ପଇସା ଆସିବ ତାଙ୍କ ଆକାଉଣ୍ଟ ସିଧା ଯିବ। ତେଣୁ ସେତେବେଳେ ଆପଣଙ୍କ ସ୍କୁଲକୁ ଅନେକ ଆସୁଛି ପଇସା ବା ସେମାନଙ୍କ ନାଁରେ ଆସୁଛି। ଯେତେବେଳେ MDM, ବେଳେବେଳେ ଯେତେବେଳେ କରୋନା ସମୟ ଆସିଲା, MDM serve କରାଯାଇ ପାରିଲାନି, ତେଣୁ ତାଙ୍କ ଆକାଉଣ୍ଟକୁ ପଇସା ଗଲା। ତେଣୁ ସେ ଯେଉଁ ଆକାଉଣ୍ଟ ନମ୍ବର ଥିବ, bank number of either of father ଥାଇପାରେ, ମଦର ଥାଇପାରେ, ନହେଲେ ଷ୍ଟୁଡେଣ୍ଟ ନିଜ ନାଁ ଥାଇପାରେ। ଯଦି ପିଲାଟି ନାଁ ଖୋଲା ହେଇନି, ଆକାଉଣ୍ଟ ଖୋଲା ହେଇନି ବ୍ୟାଙ୍କରେ, ତାହେଲେ ତା ବାପାଙ୍କର ଚଳିବ କିମ୍ବା ମାଆଙ୍କର ଚଳିବ କିମ୍ବା ଷ୍ଟୁଡେଣ୍ଟ ନିଜର ଚଳିବ। ଆପଣ ଏଇଟା ନିହାତି ଭାବରେ ଲେଖିବେ ଏବଂ ଆକୁ ସବୁ କରିବେ କ'ଣ ନା ଗୋଟେ ଡକୁମେଣ୍ଟ କରିକି ଗୋଟେ ବା ରେକର୍ଡ଼ ରେଜିଷ୍ଟର କରି ସବୁ ମେନସନ୍ କରିଥିବା, ଲେଖିଥିବେ ଭଲ ଭାବରେ, ଯାହାଫଳରେ you will not face any problem at the time of requirement in future, the data required by your higher authority. ତେଣୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣଙ୍କୁ ନିହାତି ଭାବରେ ଦରକାର। ତାପରେ ଆସିଲା ମୋବାଇଲ ନମ୍ବର। ଆଜିକାଲି ମୋବାଇଲ ଗୋଟେ primary needs of the human being ହେଇଗଲାଣି। କାହିଁକିନା ମୋବାଇଲ ବିନା ବୋଧହୁଏ ଆଉ ମଣିଷ ଆଉ କେବେ ବି ମାନେ ସେ ଜୀବନ ଧାରଣ କରିବା ତା ପାଇଁ ଅସମ୍ଭବ ହୋଇପଡ଼ିବ। କାରଣ ମୋବାଇଲ ଦ୍ୱାରା ସବୁ ହେଉଛି। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି ମାନେ ଆକାଉଣ୍ଟ ନମ୍ବରରେ ମୋବାଇଲ ନମ୍ବର ଥିବ। ସବୁ ଜାଗା ଅନଲାଇନ୍ ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, mobile number is essential. Mobile number ଆପଣଙ୍କର ଗେଟ୍ we, ସେଇ ରାସ୍ତା ଦେଇ ସବୁ କିଛି ହେଉଛି। ମୋବାଇଲ ନମ୍ବର କେହି ସେକେଣ୍ଡ ବା ଡୁପ୍ଲିକେଟ୍ ମୋବାଇଲ ନମ୍ବର କରିପାରନ୍ତି ନାହିଁ। ତେଣୁ ମୋବାଇଲ ନମ୍ବର ଦେଇ ହିଁ ଆପଣ ଯେତେବେଳେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ପଇସା, କିମ୍ବା office relation with the student ବା ପ୍ୟାରେଣ୍ଟସ୍। ତେଣୁ ମୋବାଇଲ ନମ୍ବର ଆପଣ ନିହାତି ଭାବେ ରଖିବେ। ଏ ମୋବାଇଲ ନମ୍ବର କାହାର ରଖିବେ? ବାପାଙ୍କର, ମାଆଙ୍କର ଏବଂ ପିଲାର। ଯଦି ପିଲାର ନାହିଁ, ତାହେଲେ ବାପାଙ୍କର, ମାଆଙ୍କର ରଖିବେ। ଯଦି କାହାର ନାହିଁ, ଜଣଙ୍କର ମଧ୍ୟ ରଖିବେ। ତେଣୁ that is most essential for you. You have to keep the mobile number or phone number of the student, parents, definitely. ନେକ୍ସଟକୁ ଯିବା, ଅଙ୍ଗନବାଡ଼ି TC। ଯଦି ଆପଣ ଦେଖିଲେ ତା ପାଖରେ ମାନେ ଯେଉଁ କହୁଥିଲି ବର୍ଥ ସାର୍ଟିଫିକେଟ୍ ନାହିଁ, ତାହେଲେ ବର୍ଥ ସାର୍ଟିଫିକେଟ୍ ନଥିଲେ ଆପଣ କରିବେ ଅଙ୍ଗନବାଡ଼ି TC ଆପଣ ଆଣିବେ। ଯେଉଁ ଅଙ୍ଗନବାଡ଼ି ସେ ପଢ଼ିକି ଆସିଥିବ, ଅଙ୍ଗନବାଡ଼ି ଲିଭିଂ ଆସିଥିବ, ସାର୍ଟିଫିକେଟ୍ ନେଇକି ଆସିଥିବ, ସେ ସାର୍ଟିଫିକେଟ୍ରେ ଯାହା ଡେଟ୍ ଅଫ୍ ବାର୍ଥ ଥିବ ଆପଣ ତାହା ପକାଇ ପାରିବେ। ଆଉ ସବୁଠୁ ବଡ଼ କଥା, ସେଠି ନାଁ ଯାହା ଲେଖାଥିବ ସେ ଆପଣ ଲେଖିବେ। ଆଉ ନାଁ ଲେଖିଲା ବେଳେ ମଧ୍ୟ ଆପଣ ଆଧାର କାର୍ଡ଼କୁ ନେଇପାରିବେ, କେଉଁଭଳି ତାର ନାଁ ଲେଖା ହେଇଛି, କେମିତି ସ୍ପେଲିଂ ଅଛି, କ'ଣ ଅଛି, ସେଗୁଡ଼ିକ ମଧ୍ୟ ଆପଣ ଧ୍ୟାନ ଦେବେ। କାରଣ ସ୍ପେଲିଂ ଟିକେ ବାଉଳା ହେଇଗଲେ ମଧ୍ୟ ସେମାନେ ପରବର୍ତ୍ତୀ ସମୟରେ ବ୍ୟାଙ୍କରେ ହଇରାଣ ହୁଅନ୍ତି, LICରେ ମଧ୍ୟ ହଇରାଣ ହୁଅନ୍ତି, ନାନାଦି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନରେ ହଇରାଣ ହୁଅନ୍ତି। ତେଣୁ ଆପଣ as headmaster or head of the institution, you have to take care of all those things so that the admission will be perfect and these documents are required. ତାହେଲେ as a whole total documents କ'ଣ କ'ଣ ଆମେ ଟିକେ ଆଲୋଚନା କରିଦେବା ଏଇଠି। As a whole total document ହେଲା ଏତିକି ଦେଖନ୍ତୁ। ପ୍ରଥମେ ହେଲା Aadhaar card of self, Aadhaar card of father ବା ଷ୍ଟୁଡେଣ୍ଟର ପ୍ରଥମେ ଦରକାର, ତାର ବାପାଙ୍କର, ତାପରେ ବୋଉଙ୍କର, ତାପରେ ଜନ୍ମ ସାର୍ଟିଫିକେଟ୍, ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତାର କଣ୍ଟାକ୍ଟ ମୋବାଇଲ ନମ୍ବର, ତାର ଅଙ୍ଗନବାଡ଼ି TC if available. ଏତକ ନିହାତି ଭାବରେ ଆପଣ ଆଣିଲେ ହିଁ ଆପଣ କ'ଣ କରିପାରିବେ? ପିଲାର ଆଡ଼ମିସନ୍ କରିପାରିବେ। ଏତିକି ଆଡ଼ମିସନ୍ କଲେ ଆପଣଙ୍କୁ ଆଉ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତାପରେ ଆସିଲା ନେକ୍ସଟ ଦେଖନ୍ତୁ, ଯଦି ଇଏ ଗଲା ନୂଆ ଆଡ଼ମିସନ୍ ଆପଣଙ୍କ ସ୍କୁଲରେ ପିଲାଟି କରୁଛି। ଯଦି ଟ୍ରାନ୍ସଫର୍ ହେଇକି ଆସିଛି ପିଲାଟି, କେଉଁଠି ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲା କିମ୍ବା ଅଲଗା କେଉଁ ସ୍କୁଲରେ ପଢ଼ୁଥିଲା, ସେଠି ନେଇକି ଆସି କହୁଛି for transfer case admission year beginning କିମ୍ବା ବିଟୁଇନ୍, ଦୁଇ ପ୍ରକାର ହେଇପାରେ। ମାନେ ଟ୍ରାନ୍ସଫର୍ ନେଇକି ଆସି ଗୋଟେ ଅଲଗା ସ୍କୁଲରୁ, ସେ ବର୍ଷ ଆରମ୍ଭରୁ ଆସିପାରେ କିମ୍ବା ବର୍ଷ ମଝିରେ ମଧ୍ୟ ଆସିପାରେ। ଏ ଦୁଇଟା କେସ୍ରେ ଆପଣ କ'ଣ ଦେଖନ୍ତୁ, କ'ଣ କ'ଣ ଆପଣଙ୍କ ଆବଶ୍ୟକ। ପ୍ରଥମେ ହେଲା transfer certificate, school leaving certificate. Transfer certificate କେତେ ଥିବ? ଯଦି ଦେଖିଲେ ସେ ସେଠି କୋର୍ସ ସାରିନି, ମନେକର ସେ ଷଷ୍ଠ, ସପ୍ତମ, ଅଷ୍ଟମ, ସେଠି ତିନିଟା କ୍ଲାସ୍ ଥିଲା, ସେ ଷଷ୍ଠ ସପ୍ତମ ସାରିଛି, ତେଣୁ ସପ୍ତମ ସାରିକି ପଳେଇ ଆସିଛି ଇୟର୍ ବିଗିନିଂରେ, ଆଉ ଅଷ୍ଟମ ଏଠି ପଢ଼ିବ, ତାହେଲେ that is transfer certificate sure he will have brought. ସେ ଆଣିଥିବ ନିଶ୍ଚିତ ଭାବରେ, କାରଣ ଅଧାରୁ ଆସି ସେ ସ୍କୁଲରେ ତାର ପାଠ ସରିନି। ଯଦି ସେଠି ମନେକର ପ୍ରଥମରୁ ପଞ୍ଚମ ଥିଲା, ପଞ୍ଚମ ସାରି ଦେଇଛି, ଏଠି ଷଷ୍ଠ ଆପଣଙ୍କ ସ୍କୁଲରେ ଆଣିବ, ତାହେଲେ ପଞ୍ଚମ ତାର ସେଠି ସରିଯାଇଥିବ, ସ୍କୁଲ ସାର୍ଟିଫିକେଟ୍ ସେ ଆଣିଥିବ। ଦୁଇଟାରୁ ଯେମିତି ହେଲେ ଆଣିବ। ଆଉ ଯେତେବେଳେ ସେ ନେଇକି ଆସିବ, ଆପଣ ସେଠି ଦୁଇଟା ଜିନିଷ ଦେଖିବେ। ଯେଉଁଟା ଯଦି ମଝିରେ ଆସିଛି ବା ଶେଷରେ ଆସିଛି, ଆପଣ ଦୁଇଟା ଦେଖିବେ। ତାହେଲେ ଆଧାର କାର୍ଡ଼ ସେମିତି ତାର, ତା ବାପାଙ୍କର, ତା ବୋଉର ବା ମାମାର ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସେମିତି ଯଦି ତାର ନିଜର ଅଛି, ନହେଲେ ମାମାର, ନହେଲେ ବାପାଙ୍କର ଏବଂ କଣ୍ଟାକ୍ଟ ମୋବାଇଲ ନମ୍ବର ଆପଣ ନିହାତି ଭାବରେ ଆଣିବେ। ଆଉ ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖିବେ, ସାର୍ଟିଫିକେଟ୍ ସେ ଆଣିଥିବ, ଏଠି ଆପଣଙ୍କ ଅସୁବିଧା କିଛି ନାହିଁ। ସେଥିରେ ଯାହା ନାଁ ଲେଖାଥିବ ସେ ଲେଖିବେ, ଯାହା ଡେଟ୍ ଅଫ୍ ବାର୍ଥ ଆପଣ ସେ ଲେଖିବେ। ଆଉ ଡେଟ୍ ଅଫ୍ ବାର୍ଥ ଭେରିଫିକେସନ୍ କରିବା ଦରକାର ନାହିଁ, because he already have introduced or what is the date of birth of the candidate, ସେ he has already have put in the school record. ତେଣୁ ସେ ସ୍କୁଲ ହେଡ଼ମାଷ୍ଟର ଯାହା ଦେଇଥିବ, that is mandatory, that is you have to write in your new admission register in your school itself. ତେଣୁ ସେଇ ସବୁ ଦରକାର। ଏଇଟା ବାର୍ଥ ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ ନାହିଁ। ତାପରେ ନେକ୍ସଟ ଆସିଲା last one, for admission without TC or SLC. ଏମିତି ଅନେକ କଥା ହୁଏ, ଆପଣମାନେ ଦେଖିଥିବେ ଯେ କେତେଜଣ ପିଲା ଆସିଥାନ୍ତି, TC ନଥାଏ, ତାଙ୍କ ନାଁ SLC ଥାଏ, ଯେଉଁ ଆମେ କହୁଛେ ଡ୍ରପ୍ ଆଉଟ୍ ହେଇଯାଇଥାନ୍ତି ବା ଷ୍ଟାଗନାଣ୍ଟ ହେଇଯାଇଥାନ୍ତି ପିଲା ଗୁଡ଼ିକ। ତେଣୁ ତାଙ୍କୁ ଯେତେବେଳେ ଆଡ଼ମିସନ୍ କରିବାକୁ ପଡ଼େ, ସେଠି କେମିତି କ'ଣ କରିବେ? ତେଣୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି, ଜଣେ କହିଲା, ଏମିତି ବହୁତ କେସ୍ ଆସିଛି, ଆପଣମାନେ ବି ଫେସ୍ କରିଥିବେ। ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିବେ, ପ୍ରାଇଭେଟ୍ ସ୍କୁଲରେ ପଇସା ଦେଇପାରିବେନି, ଏଠିକି ନେଇ ଆସିବେ। ତେଣୁ ପ୍ରାଇଭେଟ୍ ସ୍କୁଲରେ TC ଦିଅନ୍ତିନି। ସେ କହିବେ, ସାର୍, ମୋର ପିଲାକୁ ଏତେ ବର୍ଷ, ମୁଁ ଚତୁର୍ଥରେ ଆଡ଼ମିସନ୍ କରିବି। ତାହେଲେ ଆପଣ ସେଠି କ'ଣ କରିବେ? ଆପଣ ଜାଣିଛନ୍ତି ସେ ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ କରିଛି। ତେଣୁ ସେଠି ଗୋଟେ ଲିଗାଲ୍ କଥା ଉଠେ। ସେମାନେ ସେ ପ୍ରାଇଭେଟ୍ ସ୍କୁଲ ବାଲା କହନ୍ତି ଯେ ଆମେ ଆଡ଼ମିସନ୍ କରିଛୁ। ଯଦି ପ୍ରାଇଭେଟ୍ ସ୍କୁଲ ବାଲା ସେଠି ଆଡ଼ମିସନ୍ କରିଥିବେ ଏବଂ ତାଙ୍କର ଗୋଟେ ଷ୍ଟୁଡେଣ୍ଟ ନମ୍ବର ସେ ଜେନେରେଟ୍ କରିଦେଇଥିବେ, ଯେଉଁ ଆଗରୁ କହୁଥିଲି ଆଧାର କାର୍ଡ଼ ନେଇକିରି, ତାହେଲେ ଆପଣ ଆଡ଼ମିସନ୍ କରିବାକୁ ହେଲେ they have to provide that number, student number, otherwise can't give admission. ଏଇଟା ମୁଣ୍ଡରେ ଭର୍ତ୍ତି କରିଥାନ୍ତୁ କଥାଟା। ଯଦି ପ୍ରାଇଭେଟ୍ ସ୍କୁଲ ବାଲା ସେ ପିଲାଟିର admission with Aadhaar card number କରିଥାନ୍ତି ଏବଂ ଗୋଟେ ଷ୍ଟୁଡେଣ୍ଟ ନମ୍ବରରେ ସେମାନେ ଜେନେରେଟ୍ କରିଥାନ୍ତି, ତାହେଲେ ସେ ଷ୍ଟୁଡେଣ୍ଟ ନାଁ ଆପଣ ଏଠି ଲେଖିଲେ ମଧ୍ୟ that number is most essential. ନହେଲେ ସେ ପିଲା ଆକାଉଣ୍ଟକୁ କିଛି ଆସିପାରିବନି କିମ୍ବା ସେ ପ୍ରମୋସନ୍ ମଧ୍ୟ ନେଇପାରିବ ନାହିଁ। ସେମାନେ ସେଠି ପ୍ରମୋସନ୍ କରିବେ। ତେଣୁ ସେଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ସେଠି ସେମାନେ କିଛି କରିନାହାନ୍ତି ବା ସେଠି ଅଥେଣ୍ଟିକେସନ୍ କରିନାହାନ୍ତି, ଆଧାର କାର୍ଡ଼ ନେଇନାହାନ୍ତି, ତାହେଲେ ଆପଣ ଏଠିକି ଆଣିପାରିବେ, ଏଠୁ ଆଡ଼ମିସନ୍ କରିପାରିବେ। ଆଉ ସେ କ୍ଷେତ୍ରରେ ଆଡ଼ମିସନ୍ କଲେ ମଧ୍ୟ ସେଠି ଆପଣ affidavit of parents about the child declaration ଆପଣ ନେବେ। ସେଠି କ'ଣ ନେବେ ନା କହିବେ ଯେ ମୋ ପିଲା, ସେମାନେ ଲେଖିଦେବେ ଯେ ନାଇଁ, ମୋ ପିଲା କେଉଁଠି ପଢ଼ୁନଥିଲା, ସେ ଲେଖିବେ ଗୋଟେ, "We hereby declare that our son or our child was not studying in elsewhere" କିମ୍ବା was studying in ଅମୁକ institution and he was studying or she was studying at this class and we have to take admission here. ଏମିତି ଗୋଟେ ଆପଣଙ୍କୁ ଆଫିଡେଭିଟ୍ କରିକି ଦେବେ। ଆଉ ଆଫିଡେଭିଟ୍ଟା ନୋଟାରୀ ହେଇଥିବ, ନଚେତ୍ ଗୋଟେ ପ୍ଲେନ୍ ଆପ୍ଲିକେସନ୍ ମଧ୍ୟ ଦେଲେ, ସେମାନେ ନିଜେ ଦୁଇ ଜଣ ସିଗ୍ନେଚର୍ କଲେ, ବାପା, father, mother, that will be also accepted. ଆପଣ ଗୋଟେ ଆଫିଡେଭିଟ୍ ସିଓର ରଖିବେ ଯେ ନାଇଁ, ବାପା ବୋଉ କହୁଛନ୍ତି ଯେ ମୋ ପିଲା କେଉଁଠି ପଢ଼ୁନଥିଲା, ଆଉ ଯଦି ପଢ଼ୁଥିଲା ବି ଏଇ ଅବସ୍ଥାରେ ଅଛି, ଅମୁକ ସେମିତି ଲେଖିଲେ, ସେ ଯାହା କରିଥିବେ ସେୟା ଲେଖିଥିଲେ ଆପଣ ତାପରେ ସେଠି ଜନ୍ମ ସାର୍ଟିଫିକେଟ୍ ଆପଣ ନିହାତି ଦରକାର, କାରଣ ଡେଟ୍ ଆପଣ ମେନସନ୍ କରିବେ। ସେମିତି ଆଧାର କାର୍ଡ଼ ବାପାଙ୍କର, ମାମାର, ତାର ଏବଂ bank account number, contact mobile number, ଏ ସବୁ ଜିନିଷ ଆପଣଙ୍କୁ ଦରକାର ଏବଂ ଆପଣ ତାକୁ ଆଣିବେ। କାରଣ ତାପରେ TC ନାହିଁ, SLC ନାହିଁ, ତେଣୁ ବାର୍ଥ ସାର୍ଟିଫିକେଟ୍ ନିହାତି ଦରକାର। ତେଣୁ ସେଠି ଆପଣ ତା ନାଁଟି ଭଲ ଭାବରେ ଯାହା ଥିବ ତାକୁ ମୁଣ୍ଡରେ ନଜର ରଖି ସବୁ ଆପଣ ଦେବେ ଏବଂ ତାର ଆଡ଼ମିସନ୍ କରିବେ। ତେଣୁ ଏଇ ଯେଉଁ ଡକୁମେଣ୍ଟ ଗୁଡ଼ିକ ମୁଁ କହିଲି, ଏଇ ଡକୁମେଣ୍ଟ ଗୁଡ଼ିକ ଦରକାର। ଆପଣ ଏ ଡକୁମେଣ୍ଟ ଯଦି କିଛି ନଥିବ, ତାହେଲେ ଆପଣ ପରେ ପ୍ରୋବ୍ଲେମ୍ ଫେସ୍ କରିବେ। ତେଣୁ ଧ୍ୟାନ ରଖିବେ ଯେ ଏଇ ଡକୁମେଣ୍ଟ ଗୁଡ଼ିକ ଯେମିତିକା ହେଲେ at the time of admission ଆପଣ ରଖିବେ ଏବଂ କଲେକ୍ସନ୍ କରି ଗୋଟେ ରେଜିଷ୍ଟର ମେଣ୍ଟେନ୍, ସରି, ଗୋଟିଏ ଫାଇଲ୍ ମେଣ୍ଟେନ୍ କରିଥିବେ ବା ଲେଖିବେ ଆଡ଼ମିସନ୍ ଡକୁମେଣ୍ଟସ୍ ଫର୍ ଆଡ଼ମିସନ୍ ଉପରେ ଲେଖିଦେଇଥିବେ। ପ୍ରତି ଇୟର୍ ୱାଇଜ୍ ଆପଣ ଗୋଟିଏ ଗୋଟେ ଫାଇଲ୍ କରିବେ, ସେ ଫାଇଲ୍ଟାକୁ ସାଇତିକି ରଖିବେ। ଯେତେବେଳେ କୌଣସି ଆସିଲା ପ୍ରୋବ୍ଲେମ୍ ବା କିଛି ଏନକ୍ୱାରି, ସେଠୁ ଆପଣ ସାର୍ଟିଫିକେଟ୍ଟି କାଢ଼ିପାରିବେ, ସେ ଡକୁମେଣ୍ଟ କାଢ଼ିପାରିବେ ଏବଂ ଶୋ କରିପାରିବେ। ଆଶା ନିହାତି ଆପଣଙ୍କ ଭିଡ଼ିଓ ହେଲ୍ପ କରିଥିବ। କ'ଣ କ'ଣ ଡକୁମେଣ୍ଟ ଦରକାର ଆଡ଼ମିସନ୍ ସମୟରେ ଆପଣ ଜାଣିପାରିବେ ଆଉ ଆପଣଙ୍କୁ ପ୍ରୋବ୍ଲେମ୍ କିଛି ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଟିଚର୍ସ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲଭ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ଏଇଭଳି ଭାବରେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। You have to comment in our comment box. Thank you.